ଚାଷୀ ଭାଇମାନେ, ଆମେ ଆଜି ଧାନ ଫସଲର ଏକ ମୁଖ୍ୟ କୀଟ ମାଟିଆଗୁଣ୍ଡି ପୋକ ବିଷୟରେ ଆଲୋଚନା କରିବା। ଏହି ପୋକ ଧାନ ଗଛର ମୂଳ ଭାଗରେ ପାଣି ସ୍ତରର ଠିକ୍ ଉପରେ ଲାଗିକରି ଗଛରୁ ରସ ଶୋଷଣ କରନ୍ତି। ଏହି କାରଣରୁ ଧାନ ଗଛ ଶୁଖି ଯାଇଥାଏ। ଏମାନଙ୍କ ସଂଖ୍ୟା ଖୁବ୍ ଶୀଘ୍ର ବୃଦ୍ଧି ପାଏ ଓ ଜମିରେ ଅନେକ ପରିମାଣରେ ଦେଖାଯାଆନ୍ତି। ଏହି ପୋକ 100ରୁ 125 ଅଣ୍ଡା ଦିଅନ୍ତି ଓ 8 ଦିନ ମଧ୍ୟରେ ଅଣ୍ଡାରୁ କୀଟ ବାହାରି ରସ ଶୋଷିବା ଆରମ୍ଭ କରନ୍ତି। ଏମାନେ ମୂଳରେ ରହିଥିବାରୁ ବାହାରକୁ ଦେଖାଯାଆନ୍ତି ନାହିଁ ଓ ଫସଲ ଶୁଖିଗଲା ପରେ ଚାଷୀ ଭାଇମାନେ କ୍ଷତି ହୋଇଥିବା ଜାଣିପାରନ୍ତି। କୀଟ ବଡ଼ ହୋଇଗଲା ପରେ ଓ କ୍ଷତି ପରେ ଚାଷୀମାନେ ସମସ୍ୟା ବିଷୟରେ ଜାଣିପାରନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଏମାନେ ସମଗ୍ର ବିଲକୁ ନଷ୍ଟ କରିଦିଅନ୍ତି। ଏହି ପୋକ ଲାଗିବା ଜଣାପଡ଼ିଲେ ଧାନ କ୍ଷେତରେ ପାହି କରି ଅନୁମୋଦିତ କୀଟନାଶକ ଅଦଳ ବଦଳ କରି ମୂଳ ଭାଗରେ ପ୍ରୟୋଗ କରିବା ଦ୍ୱାରା ଏହି କୀଟ ସହଜରେ ନିୟନ୍ତ୍ରଣ କରାଯାଇପାରେ। ଏହି ବୃତ୍ତଚିତ୍ର ପାଇଁ ୟୁଟ୍ୟୁବର ଆଗ୍ରୋନେଷ୍ଟକୁ ଆମେ କୃତଜ୍ଞତା ଜଣାଉଛୁ।